କନ୍ଧମାଳରେ ଆଦିବାସୀଙ୍କ ହତ୍ୟା ଘଟଣାର ଅନୁଧ୍ୟାନ କରିଛନ୍ତି ଜାତୀୟ ଅନୁସୂଚିତ ଜାତି କମିଶନ। କମିଶନଙ୍କ ଅଧ୍ୟକ୍ଷ ପିଏଲ୍ ପୁନିଆ ଆଜି ବାଲିଗୁଡ଼ାରେ ମୃତକଙ୍କ ପରିବାରବର୍ଗଙ୍କୁ ଭେଟିଛନ୍ତି। ଜାତୀୟ ମାନବାଧିକାର କମିଶନ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏବଂ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ମଧ୍ୟ ତଲବ କରିଛନ୍ତି।
କମିଶନ ପରେ ଆସୁଛନ୍ତି କମିଶନ, ଲୋକେ କିନ୍ତୁ ହେଉଛନ୍ତି ହଲାପଟା। କାଲି ଆସିଥିଲେ ଅନୁସୂଚିତ ଜନଜାତି କମିଶନ, ଆଜି ଆସିଛନ୍ତି ଅନୁସୂଚିତ ଜାତି କମିଶନ। କାଲି ବି ପାଣି କାଦୁଅରେ ସରସର ହୋଇ ବାଲିଗୁଡ଼ା ଆସିଥିଲେ ଲୋକେ, ଆଜି ବି ସମାନ ଦଶା। ଅପହଞ୍ଚ ଇଲାକା ଡେଇଁ ଦୁଃଖ ଗୁହାରି ଶୁଣାଇବାକୁ ଆସିଛନ୍ତି ଲୋକେ, କାରଣ ସେମାନଙ୍କ ପରିବାର ଲୋକଙ୍କୁ ଗୁଳି କରି ହତ୍ୟା କରାଯାଇଛି, କାରଣ ସେମାନେ ନ୍ୟାୟ ଚାହୁଁଛନ୍ତି।
କମିଶନର ସେ ବାଲିଗୁଡ଼ାରେ ଆସିଲେ କ'ଣ ଆଜ୍ଞା, ଆମ ଗାଁରେ ଆସିଥିଲେ ସିନା କିଛି ତଦନ୍ତ କରିଥାନ୍ତେ ସାର୍।
କାଲି ଓରାଉନ ଶୁଣିଥିଲେ ଯେଉଁ କଥା, ଆଜି ପିଏଲ୍ ପୁନିଆ ଶୁଣିଲେ ସେହି କଥା। କେମିତି ଅଧା ରାସ୍ତାରେ ଗୁଳି ଚାଲିଲା, କେମିତି 5 ମିନିଟ୍ ଭିତରେ ସେମାନଙ୍କ ପରିବାର ଉଜୁଡ଼ିଗଲା। ଏଥିସହିତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଅନୁସୂଚିତ ଜାତି କମିଶନ ଅଧ୍ୟକ୍ଷ ପିଏଲ୍ ପୁନିଆ। ଆଉ ପୁରା ଘଟଣା ନେଇ ଦେଇଛନ୍ତି ନିଜର ଟିପ୍ପଣୀ।
और फिर अगर क्रॉस फायरिंग होती है तो कहीं किसी को चोट लगती है, कोई मृतक होता है। यहाँ तो एक तरफ से गोली चली और 5 लोग मारे गए और 7 लोग घायल हो गए गंभीर रूप से। पीड़ित परिवारों की तरफ से और बाकी लोग की तरफ से, समाज के लोगों की तरफ से ये कहा गया कि 5 लाख तो बहुत कम है, कम से कम 20 लाख होना चाहिए।
ଏଣେ କନ୍ଧମାଳ ଗୁଳିକାଣ୍ଡ ଘଟଣାରେ ଜାତୀୟ ମାନବାଧିକାର କମିଶନ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଓ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟକୁ ଏଥିପାଇଁ କମିଶନ 2 ସପ୍ତାହ ସମୟ ଦେଇଛନ୍ତି। ତେଣେ ଗତକାଲି ବାଲିଗୁଡ଼ାରୁ ଘଟଣାର ଅନୁଧ୍ୟାନ କରିଥିବା ଏନ୍ଏସ୍ଟିସି ଅଧ୍ୟକ୍ଷ ରାମେଶ୍ୱର ଓରାନ ଆସନ୍ତାକାଲି ତାଙ୍କର ରିପୋର୍ଟ ଦେବେ ବୋଲି କହିଛନ୍ତି।
ସେ ଡେଥରେ ଆମର section 19 of the NHRC PHRA Act ଡେଥରେ ଆମେ ହୋମ୍ ମିନିଷ୍ଟ୍ରି ବି ରିପୋର୍ଟ ବି ମାଗିବୁ ନା, ରାଜ୍ୟ ସରକାର ବି ମଗାଯିବ। ଆମେ ତ 2 ୱିକ୍ରେ ମାଗୁ ନା।
हम इतना ही सलाह दिए चीफ सेक्रेटरी और सेक्रेटरी लोगों को कि भैया, इसको आप रीजनेबल टाइम में 90 दिन के अंदर पूरा करा लो। एसआईटी से भी जांच हो जाए 90 दिन के अंदर और जुडिशियल इंक्वायरी भी। हाँ, हम कल दे देंगे, कल दे देंगे हम। अभी रिपोर्ट बनना शुरू हो गया है और कल दस्तखत कर देंगे।
କମିଶନ ପରେ କମିଶନ, ନ୍ୟାୟ ଦେବାର ପ୍ରତିଶ୍ରୁତି। ଆଉ ଏହି ଆଦିବାସୀମାନେ ବୁଝିସାରିଲେଣି ଯେ ସେମାନଙ୍କ ଦଶାରେ କିଛି ପରିବର୍ତ୍ତନ ହେବାର ନାହିଁ କିମ୍ବା ସେମାନଙ୍କ ଗାଁର ମାଟି ପାଣିର ମାନଚିତ୍ର ବଦଳିବାର ନାହିଁ। କନ୍ଧମାଳରୁ ସୁନୀଲ ପଟ୍ଟନାୟକ, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏବେ ସମୟ।